ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ୟ୍ୟକ୍ରମ ମାଧ୍ୟମରେ ଗୁରୁବାର ଦିନ ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ୭୧ତମ ଜାତୀୟ ପୁରୁଷ କବାଡି ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଭାରତର 30ଟି ରାଜ୍ୟରୁ 33ଟି ଦଳରେ 500ରୁ ଉର୍ଦ୍ଧ୍ୱ କବାଡି ଖେଳାଳି ଏବଂ ଅଫିସିଆଲମାନେ ଯୋଗ ଦେଇଛନ୍ତି। ଉଦ୍ଘାଟନ ଉତ୍ସବରେ ଏକ ସ୍ୱତନ୍ତ୍ର ମାର୍ଚ୍ଚ ପାଷ୍ଟ ବାଲିଯାତ୍ରା ପଡ଼ିଆରୁ ବାହାରି ଇଣ୍ଡୋର ଷ୍ଟାଡିୟମଠାରେ ପହଞ୍ଚିଥିଲା। ସାଂସଦ ଭର୍ତ୍ତୃହରି ମହତାବଙ୍କ ଆନୁଷ୍ଠାନିକ ଭାବରେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଭାରତୀୟ କବାଡି ଫେଡେରେସନ ଅନୁମୋଦନ କ୍ରମେ ଓଡ଼ିଶା କବାଡି ଆସୋସିଏସନ ଏହି ପ୍ରତିଯୋଗିତା ଆୟୋଜନ କରିଛି। ଗୁରୁବାରଠାରୁ ପ୍ରତିଯୋଗିତା ଆରମ୍ଭ ହୋଇ 23 ତାରିଖ ଦିନ ପ୍ରତିଯୋଗିତା ଉଦଯାପିତ ହେବ। ବହୁ ଜାତୀୟ ଓ ଆନ୍ତର୍ଜାତୀୟ କବାଡି ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଓଡ଼ିଶା କବାଡି ଆସୋସିଏସନର ସଭାପତି ଡକ୍ଟର ଶରତ ସାହୁ, ଅଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ସଂଘର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଅଜୟ ବେହେରା, ରୁଚି ମସଲାର ନିର୍ଦ୍ଦେଶିକା ରଶ୍ମି ସାହୁ, କବାଡିର ବ୍ରାଣ୍ଡ ଆମ୍ବାସଡର ଶ୍ରୀତମ ଦାସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ହକି ଫେଡେରେସନର ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନ ଉତ୍ସବରେ ଆମ ଅସ୍ମିତା ଆମର ଗର୍ବ ନୃତ୍ୟ ପରିବେଷଣ କରାଯାଇଛି। ଫେଟ୍ ଫାଇଟର୍ସ ଗ୍ରୁପର 80 ଜଣ କଳାକାର ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ମାଲଖମ୍ବ, ଗୋଟିପୁଅ ନୃତ୍ୟ ଭଳି ଶାରୀରିକ ଦକ୍ଷତା ପ୍ରଦର୍ଶନ କରାଯିବା ସହ ସମ୍ବଲପୁରୀ, ରଣପା, ନାଗାନାଚ, ଯୋଡ଼ିଶଙ୍ଖ ମାଧ୍ୟମରେ ସାଂସ୍କୃତିକ ବୈଭବର ଝଲକ ଦେଖିବାକୁ ମିଳିଥିଲା। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବେଶ୍ ପ୍ରଭାବଶାଳୀ ଥିଲା। ଉଦ୍ଘାଟନୀ ସମାରୋହରେ ଅନ୍ୟତମ ପ୍ରମୁଖ ଆକର୍ଷଣ ଥିଲେ junior big B duplicate Amitabh Bachchan Shashikant Petwal. Shri Petwal Amitabh ବଚ୍ଚନଙ୍କ ଅଭିନୀତ କେତେକ ଚଳଚ୍ଚିତ୍ରର ପ୍ରସିଦ୍ଧ ଡାଇଲଗ୍ କହି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଲୋକପ୍ରିୟ ଗୀତ ଖାଇକି ପାନ ବନାରସ ବାଲା ଗୀତ ଗାଇ ରୋମାଞ୍ଚ ଭରିଥିଲେ।
कैसा लग रहा है आपको? कैसा लग रहा है? Are you happy? Are you happy?
मैं आपको शुभकामना देता हूँ और यही इच्छा जाहिर करता हूँ कि आगे
Future. You know, guys, in our state, there are many players. There are many players from Odisha who have brought laurels to our state and our country. So we are much hopeful that you will definitely bring laurels to our country. All the best to all the players. Best of luck from my side. Thank you very much for inviting me here.
ଲୋକଙ୍କ ଭିତରେ ତ ବହୁତ ଉତ୍ସାହ ଅଛି। ବିଶେଷ କରି କଟକରେ ଗୋଟେ ନ୍ୟାସନାଲ ଚାମ୍ପିଅନସିପ ଆୟୋଜନ ହେବା ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ ଆନନ୍ଦର ବିଷୟ। 2 ମାସ ତଳେ ଯେତେବେଳେ ମୁଁ ଏହା ଶୁଣିଥିଲି, ସେତେବେଳେ ମୁଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲି ଯେ ସବୁ ପ୍ରକାରର ସହଯୋଗ ଆମ ତରଫରୁ ଦିଆଯିବ, ଆପଣ ସେଇ ଅନୁସାରେ ପ୍ରତିଶ୍ରୁତି ଦିଅନ୍ତୁ। ସେ ଆମର ଓଡ଼ିଶା ସରକାର ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି। ବିଭିନ୍ନ କମ୍ପାନୀମାନଙ୍କୁ ଆମେ ଅନୁରୋଧ କରିଥିଲେ, ସେମାନେ ମଧ୍ୟ ସହାୟତା ଦେଇଛନ୍ତି। ଏଇ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଏକ ବ୍ୟୟ ସାପେକ୍ଷ କାର୍ଯ୍ୟକ୍ରମ ଏବଂ କଟକରେ ବହୁତ ଦିନ ଧରି ନ୍ୟାସନାଲ ଚାମ୍ପିଅନସିପ୍ ହେଇନଥିଲା। ଆଉ ଗତ 2 ବର୍ଷ ତଳେ 2018 ଜୁନିୟର ଚାମ୍ପିଅନସିପ୍ ହେଇଥିଲା କଟକରେ, ସିନିୟର ମେନ୍ ଚାମ୍ପିଅନସିପ୍ ହେଇନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ପୁଣି ଯେତେବେଳେ ସିନିୟର ଚାମ୍ପିଅନସିପ୍ ହବ, ବୋଥ୍ ମେନ୍ ଆଣ୍ଡ ୱିମେନ୍। ଆଜି କେବଳ ମେନ୍ ହଉଛି, ଏବେ ଯୋଉଟା 23 ତାରିଖ ଦିନ ଫାଇନାଲ ହବ, କିନ୍ତୁ ଆମେ ୱିମେନ୍ ଚାମ୍ପିଅନସିପ୍ ଏଥର କରିପାରିବୁ। ଏକରେ ସେଥିପାଇଁ ଆଉ ଟିକେ ଅଧିକ ସମୟ ବି ଦରକାର ହବ। ସେଥିପାଇଁ ମୁଁ ଭାବୁଛି ନେକ୍ସଟ ଟାଇମ ଯେତେବେଳେ ଓଡ଼ିଶା ପାଇଁ ଆମ ଓଡ଼ିଶା ହୋଷ୍ଟ କରିବ, ସେତେବେଳେ ଆମେ ସେ କାର୍ଯ୍ୟକ୍ରମ କରିପାରିବା। 34ଟି ପ୍ରତିନିଧି ଦଳ ଆଜି ଭାଗ ନେଇଛନ୍ତି। ସେଥିରେ ସର୍ଭିସେସ୍ ବି ଅଛି, ରେଲୱେ ବି ଅଛି, ତା ଛଡ଼ା 30ଟି ରାଜ୍ୟର ପ୍ରତିନିଧି ମାନେ, କ୍ରୀଡ଼ାବିତ ମାନେ ପାର୍ଟିସିପେଟ କରିଛନ୍ତି। ମହାରାଷ୍ଟ୍ର ଗୋଟିଏ ଅଛି, ବିଦର୍ଭ ବି ଅଛି। ଯେହେତୁ ବିଦର୍ଭର ତାର ସ୍ପୋର୍ଟସ ଏକାଡେମୀ ଡିଫରେଣ୍ଟ, ଭିନ୍ନ ଅଛି। ଆମେ ଏଇ ଯୋଉ ଖେଳକୁ ଓଡ଼ିଶାରେ ଆହୁରି ଅଧିକ ବଢେଇବା ପାଇଁ ଯୋଉ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥାର, ଭିତ୍ତିଭୂମିର ବ୍ୟବସ୍ଥା ଅଛି, ଭାବୁଛି ଯେତେବେଳେ ସ୍ପୋର୍ଟସ ମିନିଷ୍ଟର ଆସିବେ 23 ତାରିଖ ଦିନ, ସେତେବେଳେ ସେ କଥାକୁ
ସାର୍, ସହରରେ ଜାତୀୟ ସ୍ତରରେ ଏ ଖେଳର ଚାହିଦା ବଢୁଛି ସହରରେ, ଗାଁ ପଡିଆରେ ଏଇଟା ହଜିବାରେ ଲାଗିଲାଣି, ଏଇ ଯୋଉ ପାରମ୍ପରିକ ଖେଳ ଅଛି।
ପାରମ୍ପରିକ ଖେଳ ବାଗୁଡି ଅଛି। କବାଡିର ନିର୍ଦ୍ଦିଷ୍ଟ ନିୟମ ଆ ଭିତରେ ନିରୂପିତ ହେଇଗଲା। ମୁଁ ଯୋଉଟା ଆଜି ମୋ ବକ୍ତବ୍ୟରେ କହିଲି, 1982 ମସିହାରେ ପରୀକ୍ଷାମୂଳକ ଭାବରେ ଏସିଆଡରେ ଆକୁ ଗୋଟିଏ ଚାମ୍ପିଅନସିପ ହିସାବରେ ଆମେ ପରୀକ୍ଷା କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ତାର ନିର୍ଦ୍ଦିଷ୍ଟ ରୁଲ୍ସ ଆଉ ରେଗୁଲେସନ୍ସ ମଧ୍ୟ ପ୍ରସ୍ତୁତ ହେଇଛି। କାରଣ ପ୍ରତ୍ୟେକ ଖେଳର ଗୋଟେ ନିୟମ ରହିବା ଦରକାର ଏବଂ ସେଇ ନିୟମ ଅନୁସାରେ ଯଦି ଖେଳ ହବ, ଅଧିକ ହବ। ଏଇ ଯୋଉ ସଚେତନତା ବର୍ତ୍ତମାନ ସୃଷ୍ଟି ହଉଛି, ଏଇ ସଚେତନତା ସୃଷ୍ଟି ହେଲେ ସେଇ ଢଙ୍ଗରେ ଗ୍ରାମାଞ୍ଚଳରେ ମଧ୍ୟ ଏ ବର୍ଷ ବଜେଟରେ ଯୋଉ ପ୍ରକାରର ବ୍ୟବସ୍ଥା କରାଯାଇଛି ଇଣ୍ଡୋର ଷ୍ଟାଡିୟମ ପାଇଁ, ଇଣ୍ଡୋର ଷ୍ଟାଡିୟମ ହେଇଗଲେ ଆହୁରି ଅଧିକ ସେ ଖେଳ ଗୁଡ଼ିକ ଆହୁରି ଅଧିକ ବ୍ୟାପକ ହବ।
ଆଜି 71st Senior National Kabaddi Championship Jawaharlal Nehru Stadium କଟକରେ ଅନୁଷ୍ଠିତ ହୋଇଛି ଓଡ଼ିଶା କବାଡି ଆସୋସିଏସନ ପକ୍ଷରୁ। ନିଶ୍ଚିତ ଭାବରେ ଏହା ବହୁତ ବଡ ଗର୍ବ ଏବଂ ଗୌରବର ବିଷୟ, ଖାସ କରିକି କଟକବାସୀଙ୍କ ପାଇଁ ଏବଂ ରାଜ୍ୟ ଓଡ଼ିଶାବାସୀଙ୍କ ପାଇଁ। ଆପଣଙ୍କର ମନେ ଥିବ, ମେନ୍ସ ୱାର୍ଲଡ କପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। ଥରେ ନୁହଁ, ଦୁଇ ଦୁଇ ଥର ହେଇଥିଲା। ସାରା ବିଶ୍ୱ ଦେଖିଥିଲା ଆମ ରାଜ୍ୟ ଓଡ଼ିଶାକୁ। ସେଇଭଳି ଭାବରେ ଆଜି ନ୍ୟାସନାଲ ଚାମ୍ପିଅନସିପ କବାଡିରେ ଯେତେବେଳେ ହଉଛି କଟକରେ, ତ ଆମର Millennium City, city of brotherhood, silver city, heritage city କଟକକୁ ଆଜି ଆକ୍ରସ୍ ଦ କଣ୍ଟ୍ରି ସବୁ ପ୍ଲେୟର୍ସ ମାନେ ଆସିଛନ୍ତି। ଆମେ ତାଙ୍କୁ welcome କରିଛୁ। We are hopeful these players definitely will bring laurels to our country.
बहुत अच्छा फील हो रहा है। कटक के बारे में क्या कहे, जितने भी यहाँ पर एक हिस्टोरिकल प्लेस है ये और सुभाष चंद्र बोस यहाँ पर रह चुके हैं, उनका घर है, उनके पिता का घर है यहाँ पर। और यहाँ की जो मिठाई है, मतलब जो दही वड़ा होता है, ये तो मशहूर है, पूरे वर्ल्ड में फेमस है। मतलब कहीं भी जाता है तो पहले दही वड़ा खाता है आदमी, तो तब उड़ीसा की याद आती है, भुवनेश्वर की याद आती है, कटक की याद आती है। और यहाँ के जो लोग हैं, बहुत प्यारे लोग हैं, इतना प्यार करते हैं हर इंसान से, कलाकार की इज्जत करते हैं। और एक कल्चर है यहाँ पर, एक इस मिट्टी की खुशबू है, तो एक अच्छा लगता है। ऐसे जगह पर जाने में बड़ी खुशी होती है।
कितने बार सर उड़ीसा आए हैं?
मैं 4-5 बार आ चुका हूँ। मैं बड़ा अच्छा लगता है ये।
कभी जगन्नाथ धाम गए?
जगन्नाथ जी जाके आया, मैं दो बार जाके आया हूँ जगन्नाथ जी। बड़े
इस बार आए हैं, क्या शुभेच्छा देना चाहेंगे जो प्लेयर्स आए हैं इंडिया का कोने कौन से?
जितने भी यहाँ पर जो प्लेयर्स हैं, उन सबको मैं बहुत बहुत बधाई देना चाहता हूँ। और मैं ये कहना चाहता हूँ कि देखिए, हार जीत जो होती है वो बात अलग होती है। हारने वाला कभी नहीं सोचता कि मैं हारने वाला हूँ, लेकिन दोनों जो श्रम है वो दोनों भी मेहनत सरी मतलब सेम करते हैं। किसी को जीत मिल जाती है, किसी को हार मिलती है। लेकिन मेरा मानना ऐसा है कि कुछ ऐसी टीम भी होती है जो टीम के अंदर हार के होने के बाद भी वो बहुत आगे बढ़ते हैं।
बाजीगर का।
बाजीगर कहते हैं उसको, हार कर जीतने वाले को बाजीगर कहते हैं। तो ऐसा कुछ नहीं है कि हार जीत है, लेकिन एक है कि आप अपना स्किल है वो आप डेवलप कीजिए, वो दिखाइए। स्किल इंपॉर्टेंट है। लोग याद रखते हैं कि उसका स्किल अच्छा है, वो टीम हार गई वो इंपॉर्टेंट नहीं है, लेकिन अगर उसके अंदर स्किल है तो वो बंदा, वो प्लेयर, वो 100% नेशनल, इंटरनेशनल बंदा जाता ही आगे।
इस बार आप जब जाओगे दहीबड़ा खाएंगे?
अरे बिल्कुल, दही बड़ा खा के आया मैं आज। बड़ा अच्छा लगा, बहुत अच्छा है यहाँ का दही बड़ा खाना। मतलब मैं खाना कम खाता हूँ, दही बड़ा ज्यादा खाता हूँ यहाँ, बड़ा अच्छा लगता है।
देख रहे हैं, उन सबको शशिकांत पेडवाल की ओर से बहुत बहुत बधाई और बहुत बहुत शुभकामनाएं। Thank you very much.
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।